ମାଲକାନଗିରି ଜିଲ୍ଲା ବିଗତ କିଛି ଦିନ ତଳେ MV 7 ଗ୍ରାମ ଗଣେଶ ହଷ୍ଟେଲରେ କମଳା ମଣ୍ଡଳ ନାମକ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ହଷ୍ଟେଲରୁ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ 6 ଦିନ ବିତି ଯାଇଥିଲେ ମଧ୍ୟ କମଳାଙ୍କ ମୃତ୍ୟୁର ନ୍ୟାୟ ପାଇଁ ପରିବାର ଲୋକେ ମାଲକାନଗିରି ଜିଲ୍ଲା ପୋଲିସ SDPO କାର୍ଯ୍ୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା ଅନୁସାରେ କମଳାଙ୍କ ମୃତ୍ୟୁ 6 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି କମଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ବିଳମ୍ବ ହେଉଛି, ତାକୁ ନେଇକି ପ୍ରଶ୍ନ ଉଠିଛି। ଏହା ଆତ୍ମହତ୍ୟା ନୁହେଁ, ଏହା ବଳାତ୍କାର ସହ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ମୃତ କମଳାଙ୍କ ବାପା ଏବଂ ପରିବାର ଲୋକେ ଓ କିଛି ଗ୍ରାମବାସୀ ମିଶି କମଳାଙ୍କ ମୃତ୍ୟୁର ନ୍ୟାୟ ପାଇଁ ମାଲକାନଗିରି ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ସେ ଝିଅଟାକୁ ଏମିତି ମରା ହେଇଛି, ସେ murder, direct rape and murder ଜଣାପଡ଼ୁଛି। ଆଉ ସେ ଝିଅଟାକୁ ଏମିତି ହାଲାତରେ ସେମାନେ ଛାଡ଼ିଗଲା ସେ ମେଡ଼ିକାଲ ଭିତରେ। ସେ ଡେଥ୍ ହେଇଗଲା, ଯେଉଁ ରୁମ୍ରେ ରଖାହେଉଛି ସେଇ ରୁମ୍ରେ ରଖିକି ଦରଜା ଦେଇକି ସେମାନେ ପଳାଇଲା। ଆଉ ସେମାନେ ଆରେଷ୍ଟ ବି ହେଇନି। ଯେଉଁ ହଷ୍ଟେଲରେ ରଖା ହେଇଥିଲା, ସେ ଗଣେଶ ହଷ୍ଟେଲ 7 ନମ୍ବରରେ। ମୁଖ୍ୟ କାରଣ ହେଉଛି ଏଇ ଯେଉଁ 700 ଦିନ ହେଇଗଲା, ସେ ଆଜି ପର୍ଯ୍ୟନ୍ତ ଆମେ ସେ ତାଙ୍କର କିଛି ଖବର ପାଉନାହାନ୍ତି ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କାହିଁକି ଆରେଷ୍ଟ ହେଇନି? ଆମ ଝିଅଟା ସେଇଠି ମରାଗଲା, କାହିଁ ତଦନ୍ତ ହେଉନି ବୋଲି କିଛି ତଦନ୍ତ ହେଉନି।
ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ଖୁବ୍ ଶୀଘ୍ର ମଧ୍ୟରେ ଯାଞ୍ଚ କରି କମଳାଙ୍କ ପରିବାରକୁ ନ୍ୟାୟ ଦେବ ବୋଲି ସୂଚନା ଦେଇଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।